ଦେଖନ୍ତୁ ସ୍ନିଗ୍ଧା, ଭିଜୁଆଲ୍ସ ହିଁ ଦେଖିବା ପାଇଁ ଚାହିଁବୁ ଯେ ମୋବାଇଲରେ ଯେହେତୁ ଟେକ୍ନିକାଲ ଯୁଗ ରହିଛି, ତେଣୁକରି ଆପଣ ସେଇ ମୋବାଇଲରେ ହିଁ ହକି ମ୍ୟାଚ୍ର ମଜା ନେଉଛନ୍ତି। ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଯେଉଁ ରହିଲେ ଛାତ୍ରୀମାନେ, ସେମାନେ ମଜା ନେଉଛନ୍ତି ଯେହେତୁ ମହିଳା ଟିମ୍ ଖେଳୁଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ସେଇ କ୍ଷଣକୁ ଅପେକ୍ଷା କରିଛନ୍ତି କେତେବେଳେ ଗୋଲଟି ହେବ। ଯେହେତୁ 1-1 ଗୋଲରେ ଏବେ ସମାନ ରହିଛି ଆର୍ଜେଣ୍ଟିନା ସହିତ। ତେବେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ଯେହେତୁ ଡିଷ୍ଟର୍ବ ତ କରିବା ନାହିଁ, କିନ୍ତୁ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଏବେ କ'ଣ ଆଶା ରଖୁଛନ୍ତି? ଆପଣ ମଧ୍ୟ ବହୁତ ଏକ୍ସାଇଟେଡ୍ ଥିବେ ନିଶ୍ଚୟ।
ନାଇଁ, ବର୍ତ୍ତମାନ ଇଣ୍ଡିଆ ପେନାଲ୍ଟି କର୍ଣ୍ଣର ପାଇଛି ତ ସେଇଟା କେମିତି କନଭର୍ଟ ହେଇଯିବ ସେଇଟା ଆମେ ଆଶା କରୁଛୁ। ନିଶ୍ଚୟ ବଲ୍ଟା ଗୋଲ ଭିତରକୁ ଯାଉ ଆଉ ଇଣ୍ଡିଆ 2-1ରେ ଲିଡ୍ କରୁ।
ମନରେ ହାର୍ଟବିଟ୍ ବହୁତ ଜୋର ସ୍ପିଡରେ ଥିବ।
ହଁ, ନିଶ୍ଚିତ ଭାବରେ ହାର୍ଟବିଟ୍। ଏବେ ଆର୍ଜେଣ୍ଟିନା ବଲ୍ କ୍ଲିୟର କରିଦେଉଛନ୍ତି, ଟିକେ ଦୁଃଖ ଲାଗୁଛି।
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ମଧ୍ୟ ଯେହେତୁ ହକି ପ୍ଲେୟାର, ଯେଉଁମାନଙ୍କ ପାଇଁ ହକି ସବୁକିଛି, ଯିଏ ଯେଉଁମାନଙ୍କ ପାଇଁ ଦେଖନ୍ତୁ ଇଏ ହିଁ ହେଉଛି ଏକ୍ସାଇଟମେଣ୍ଟ ଯେଉଁ କହନ୍ତି, ଯେଉଁ semi final match, high voltage match। Argentina ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ, ତାକୁ ମାତ୍ ଦେବା ପାଇଁ ଇଣ୍ଡିଆ ଟିମ୍ ମଧ୍ୟ ଚେଷ୍ଟା କରୁଛି। ଇଣ୍ଡିଆ ମହିଳା ଟିମ୍ ମଧ୍ୟ ତ ବାରମ୍ବାର ଏ ନେଇକି ଟାର୍ଗେଟ୍ ମଧ୍ୟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, ଭିଜୁଆଲ ହିଁ ଆପଣ ଅନୁଭବ କରୁଥିବେ ଆପଣ ଷ୍ଟୁଡ଼ିଓ ଭିତରେ ବସିକି ଯେ କେତେ ଜୋସ୍ ରହିଛି। ପ୍ଲେୟାର ମାନେ ଆସିଛନ୍ତି ଖେଳିବା ପାଇଁ, କିନ୍ତୁ ଯେହେତୁ ମ୍ୟାଚ୍ ଚାଲିଛି, ମହିଳା ଟିମ୍ର ମ୍ୟାଚ୍ ଚାଲିଛି ଏବଂ ପ୍ରତ୍ୟେକଟି ପିଲା ନଜର ଲଗାଇଛନ୍ତି ମୋବାଇଲ ଉପରେ ଏବଂ ସେମାନେ ମଧ୍ୟ ଅପେକ୍ଷା ରହିଛନ୍ତି କେତେବେଳେ ଇଣ୍ଡିଆ ଟିମ୍ ଜିତିବ ଏବଂ ଫାଇନାଲକୁ ଯିବ। ଏମାନେ କେବଳ ନୁହଁ, ସାରା ଦେଶରେ ଯେତେ ବି ରହିଲେ ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି ଯେ କିପରି ଭାବରେ ଗୋଲ ହେବ ଏବଂ ଆମେ ସେମି ଫାଇନାଲରୁ ଫାଇନାଲକୁ ଉନ୍ନତ ଯିବା। ତେଣୁ ଆଉ କିଛି ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ଯେ ମ୍ୟାଡ଼ାମ୍, କ'ଣ ଆଶା ଲାଗୁଛି, ଏବେ କିଛି ଆମେ ପଜିଟିଭ୍ ଆଗକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ତ ଆମେ ତ ଆଶା ହିଁ କରିବୁ ଯେ ଆମ ଇଣ୍ଡିଆ ଟିମ୍ ବଢ଼ିଆ କରୁ, ରିଜଲ୍ଟ କରୁ ବୋଲି। ଇଣ୍ଡିଆକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବଲ୍ଟା ଅପୋନେଣ୍ଟ ହାଫ୍ରେ ରଖିବାକୁ ପଡ଼ିବ, ଯଦ୍ୱାରା କି ଆମକୁ ନିଜ ଉପରେ ମାନେ ଆହୁରି ଗୋଲ୍ ପଡ଼ିବାର ଆଶା ନଥିବ। ଆମେ ତାଙ୍କ ହାଫ୍ରେ ଥିଲେ ତାଙ୍କ ଉପରେ ପ୍ରେସରଟା ଲାଗିକି ରହିଥିବ।
ନିଶ୍ଚିତ ଭାବରେ ଟିକେ ଆଉ ଟିକେ ଭିଜୁଆଲ୍ସ ଗୋଟେ ଜାଗାରେ ମଧ୍ୟ ଦେଖିବା ପାଇଁ ଚାହିଁବି। ସ୍ନିଗ୍ଧା, ଟିକେ ଆମଠୁ ଟିକେ ଦୂରରେ ଅଛନ୍ତି ଯେଉଁଠି ଆପଣ ବଏଜ୍ ଟିମ୍ ମଧ୍ୟ ଅଛନ୍ତି।
ପବନ, ବର୍ତ୍ତମାନ ଗୋଟେ ଯୋଉ ଗେମ୍ ଚାଲିଛି ଆଜ୍ଞା, ପ୍ରତିକ୍ରିୟାରେ ଯାହା ଆପଣ କହୁଥିଲେ, ଏକ୍ସପେକ୍ଟେସନ ସମସ୍ତଙ୍କର ରହିଛି, ଗୋଟେ ପ୍ରେସର ଗେମ୍ ମଧ୍ୟ ଏବଂ ଗୋଲ୍ଡେନ ଅପରଚ୍ୟୁନିଟି ବର୍ତ୍ତମାନ ମହିଳା ଟିମ୍ ପାଖରେ ରହିଛି, ଯାହା ହୁଏତ ସ୍ୱର୍ଣ୍ଣ ଜିତିବାକୁ ନେଇକି ପୁରୁଷ ଟିମ୍ ପାଖରୁ ଆମେ ନିରାଶ ହୋଇଛେ, କିନ୍ତୁ ଗୋଲ୍ଡେନ ଅପରଚ୍ୟୁନିଟି ଯୋଉ ମହିଳା ଟିମ୍ ହାତରେ ରହିଛି ଏବଂ ଯୋଉ ପେନାଲ୍ଟି କର୍ଣ୍ଣର କଥା କୁହାଯାଉଛି, ତାକୁ ଆପଣ ଦେଖୁଛନ୍ତି କିଭଳି ଭାବରେ, ଯୋଉ ଷ୍ଟ୍ରାଟେଜି କଥା କୁହାଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି ଯେ ଗୋଟେ ପଟେ ଆପଣଙ୍କର ଯେଉଁ ଛାତ୍ରୀମାନେ ଥିଲେ, ସେମାନେ ସ୍ପୋର୍ଟସ୍ ହଷ୍ଟେଲ ଅଛନ୍ତି, ସେମାନେ ଦେଖୁଛନ୍ତି। ଏ ତମାମ ଯେପଟେ ବି ଆପଣ ଭିଜୁଆଲ୍ ଦେଖିବେ, ସମସ୍ତେ ମୋବାଇଲରେ ଲାଗିଛନ୍ତି ଏବଂ ସେ କ୍ଷଣକୁ ଅପେକ୍ଷା କରିଛନ୍ତି ଯେ କେତେ କେତେ ଶୀଘ୍ର ଆମ ତରଫରୁ ଗୋଲ ହେବ ଏବଂ ଆମେ କେତେ ଶୀଘ୍ର ଅପୋନେଣ୍ଟ ଟିମ୍କୁ, ଆର୍ଜେଣ୍ଟିନା ଟିମ୍କୁ ମଧ୍ୟ ଦେଇପାରିବା, ଗୋଲ ଦେଇପାରିବା। ଦେଖନ୍ତୁ, ତମାମ ତ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ ଯେତେବେଳେ ଏବେ ମ୍ୟାଚ୍ ଦେଖୁଛନ୍ତି ମୋବାଇଲରେ, କ'ଣ ଦେଖୁଛନ୍ତି? ଆମ ଟିମ୍ ଏବେ ପୁରା ଷ୍ଟ୍ରଙ୍ଗ ଅଛି?
ଆମ ଟିମ୍ ଷ୍ଟ୍ରଙ୍ଗ ଅଛି ଏବଂ ଆମେ ପେନାଲ୍ଟି କର୍ଣ୍ଣର ହେଇଛି, ଯେହେତୁ ଦୁଇ ତିନିଟା, ଏବେ ଚାରିଟା ହେଇଗଲାଣି ପେନାଲ୍ଟି କର୍ଣ୍ଣର। ଆମେ ଆଶା କରୁଛୁ ସେ ପେନାଲ୍ଟି କର୍ଣ୍ଣର ସେ କନଭର୍ଟ କରିକିନା ଇଣ୍ଡିଆ ସ୍କୋରରେ ଲିଡ୍ କରୁ, ଆମେ ସେଇଟା ଚାହୁଁଛୁ।
ଏବେ କେଉଁମାନଙ୍କ ଖେଳ ଆପଣଙ୍କୁ ବହୁତ ଭଲ ଲାଗୁଛି? ଆପଣ ଗୋଟେ ପ୍ଲେୟାର, ଆପଣ ମଧ୍ୟ ଖେଳ ଶିଖୁଛନ୍ତି, ତେଣୁ କେଉଁ କେଉଁ ଟ୍ରିକ୍ସ ଆପଣ ଶିଖୁଛନ୍ତି ଏବଂ ଆମେ କ'ଣ କରିବା ଦରକାର ଏବେ ଇଣ୍ଡିଆ ଟିମ୍?
ଆମ ଇଣ୍ଡିଆ ଟିମ୍ ପ୍ରାୟ ଆମେ ଦେଖୁଛୁ ଯେଉଁଟାକି ପେନାଲ୍ଟି କର୍ଣ୍ଣର ଇଣ୍ଡିଆକୁ ମିଳୁଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି, ଲେକିନ୍ ଆମେ ତାଙ୍କଠୁ ଶିଖୁଛୁ ଯେ ସେ ପେନାଲ୍ଟି କର୍ଣ୍ଣର କେମିତି ବନାଉଛନ୍ତି ଏବଂ ତାଙ୍କ ଷ୍ଟାଟିଷ୍ଟିକଟାକୁ ସେମାନେ ଆର୍ଜେଣ୍ଟିନାର ଅଗେନ୍ଷ୍ଟ ତାଙ୍କୁ ଇଏ କରୁଛନ୍ତି ହେଲେ ଆମେ ସେଇଟା ଶିଖିବାକୁ ଚେଷ୍ଟା।
ଓକେ ପବନ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଯାହା ପ୍ରତିକ୍ରିୟା ଆପଣ ଦେଖାଉଛନ୍ତି, ଉତ୍ସାହ ରହିଛି ସମସ୍ତଙ୍କ ମନରେ କି ସେଭଳି କୌଣସି ଗୁଡ୍ ନ୍ୟୁଜ୍ ବା ସରପ୍ରାଇଜ ମିଳିବ, ଇଣ୍ଡିଆ ମହିଳା ହକି ଦଳ ଦେବେ। ତ ପରବର୍ତ୍ତୀ ସମୟରେ ଫେରିବୁ। ବର୍ତ୍ତମାନ ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆରମ୍ଭରୁ ହିଁ ଗୁରଜିତଙ୍କର ଚମକ ବା ଗୁରଜିତଙ୍କର ଚମତ୍କାର ପ୍ରଦର୍ଶନ ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଆରମ୍ଭରୁ ହିଁ ଗୋଲ ଦେଇଥିଲା ଇଣ୍ଡିଆ ଏବଂ ଗୋଟେ ଆଗ୍ରେସିଭଲି ମ୍ୟାଚକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଇଣ୍ଡିଆର ପରଫର୍ମାନ୍ସ? କାରଣ ଯଦି ଆମେ ଆର୍ଜେଣ୍ଟିନା କଥା କହିବା, ଆର୍ଜେଣ୍ଟିନା ମଧ୍ୟ ବର୍ତ୍ତମାନ ସ୍ୱର୍ଣ୍ଣ ଆଶାରେ ରହିଛି, କାରଣ ପୂର୍ବରୁ ଦେଖିବା ଆମେ 5 ବର୍ଷ ପୂର୍ବେ ରିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରୁ ବିଦାୟ ହୋଇଥିଲା ଆଉ ବିଶ୍ୱର 2 ନମ୍ବର ଖେଳାଳି ମଧ୍ୟ ସେ ରହୁଛି, ତାର ମଧ୍ୟ ସ୍ୱର୍ଣ୍ଣର ଆଶା ରହୁଛି ଏବଂ ଆଗ୍ରେସିଭଲି ତାର ମଧ୍ୟ ଷ୍ଟ୍ରାଟେଜି ବର୍ତ୍ତମାନ ରହୁଛି। ତ କେମିତି ଦେଖୁଛନ୍ତି ପୁରା ମ୍ୟାଚକୁ ବର୍ତ୍ତମାନ?
ବର୍ତ୍ତମାନ ସ୍କୋର ଲାଇନ୍ 1-1 ଅଛି। ଉଭୟଙ୍କ ସ୍କୋର ଗୋଟେ ଗୋଟେ ଗୋଲ କରିଛନ୍ତି। ଆର୍ଜେଣ୍ଟିନା ସେକେଣ୍ଡ କ୍ୱାର୍ଟରରେ, ପ୍ରଥମ କ୍ୱାର୍ଟର ଏଣ୍ଡ ବେଳକୁ ଫେରି ଆସିଲା, ଲୟକୁ ଫେରି ଆସିଲା ଏବଂ ବର୍ତ୍ତମାନ ସେ ଭାରତ ଉପରେ ପ୍ରବଳ ଚାପ ପକାଉଛି। ଭାରତୀୟ ଡିଫେଣ୍ଡର ମାନେ ତାକୁ ଡିଫେଣ୍ଡ କରିପାରୁନାହାନ୍ତି ଭଲ ଭାବେ ଏବଂ ଯୋଉ ଆଗ୍ରେସିଭ ଖେଳ ଦେଖିବାର ଥିଲା ଯୋଉ ଡି ଭିତରେ, ସେଠିକା ବି ସମ୍ଭବ ହଉନି। ତେଣୁ ମତେ ଲାଗୁଛି ନେକ୍ସଟ ଅଧଘଣ୍ଟା ଯୋଉ ଅଛି ସେଇଟା ବଡ଼ ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ। ଯଦି ଭାରତ ଗୋଲ ଅଧିକରୁ ଅଧିକ ଅପରଚ୍ୟୁନିଟି କ୍ରିଏଟ୍ କରିବ, ତାହେଲେ ନିଶ୍ଚୟ ଇତିହାସ ରଚିବ।
ଆଚ୍ଛା, କେମିତି ଏନକ୍ୟାଶ କରିବ ସଫଳତାକୁ? ଗୋଟିଏ ସରପ୍ରାଇଜ, ଗୋଟିଏ ଗୋଲ୍ଡେନ ଅପରଚ୍ୟୁନିଟି ବର୍ତ୍ତମାନ ମହିଳା ଟିମ୍ ହାତରେ ରହିଛି। କିଭଳି ଭାବରେ ଦେଖୁଛନ୍ତି, ଷ୍ଟ୍ରାଟେଜି କ'ଣ ହୋଇପାରେ? କାରଣ ଗୁରଜିତଙ୍କ କଥା କହିବା, ରାନୀ ରାମପାଲଙ୍କ କଥା କହିବା, ଏ ସମସ୍ତଙ୍କର ପ୍ରଦର୍ଶନ ଯାହା ପୂର୍ବରୁ ଥିଲା କି ତିନିଥର ହ୍ୟାଟ୍ରିକ୍ ହାରିବା ପରେ ଯେଉଁଭଳି ଭାବରେ ସେମାନେ ପୁଣି ଥରେ ଯେଉଁ ଅଭିଯାନ ଆରମ୍ଭ କରିଥିଲେ ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମଧ୍ୟ ହରାଇଥିଲେ, ସେଇ ଯେଉଁ ଆଗ୍ରେସିଭନେସ୍ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ତ କ'ଣ ଷ୍ଟ୍ରାଟେଜି ଦେଖୁଛନ୍ତି ଆପଣ ୟା ଭିତରେ?
ନାଇଁ, ଷ୍ଟ୍ରାଟେଜି ହେଉଛି ମେନ୍ ଆପଣଙ୍କର ଯୋଉମାନେ ଫରୱାର୍ଡ ଖେଳୁଛନ୍ତି, ସେମାନେ ଅଧିକ ନିଜ ଭିତରେ କୋଅର୍ଡିନେଟେଡ ହେଇକି ଗୋଲ କରିବାର ମାନେ ସୁଯୋଗ ସୃଷ୍ଟି କରିବା ଦରକାର, କାରଣ ଭାରତ ଲଗାତାର କନସିଡ୍ କରୁଛି, ଭାରତ ଗୋଲ କନସିଡ୍ କରୁଛି ଏବଂ ନିଜର ଯୋଉ ଫରୱାର୍ଡ ଲାଇନ ମାନେ ସେମାନେ ସେମିତି ମାନେ ଇମ୍ପାକ୍ଟ ପକେଇ ପାରୁନାହାନ୍ତି ଆର୍ଜେଣ୍ଟିନାର ଡି ଭିତରେ। ତେଣୁ ଅଧିକରୁ ସୁଯୋଗ ସୃଷ୍ଟି କରିବା କଥା, ଅଧିକ ଆଗ୍ରେସିଭଲି ଡି ଭିତରେ ନିଜ ଭିତରେ କୋଅର୍ଡିନେସନ ରଖିଲେ ଅଧିକ ସୁଯୋଗ ତିଆରି କରିପାରିବେ।
ଓକେ, ଧନ୍ୟବାଦ। ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଖେଳ ଜାରି ରହିଛି ଏବଂ ପୁରା ଭାରତବାସୀଙ୍କର ନଜର ରହିଛି ଟୋକିଓ ଅଲିମ୍ପିକ୍ସର ଏ ଖେଳ ଉପରେ। ଆମର ମଧ୍ୟ ନଜର ରହିଛି।